ଟ୍ରକ୍ ଧକ୍କାରେ ଚାଲିଗଲା ଯୁବକଙ୍କ ଜୀବନ। କଟକ ଦୋଳମୁଣ୍ଡେଇ ଛକରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବାଇକ୍ରେ ଆସୁଥିବା ବେଳେ ଟ୍ରକ୍ଟି ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଛି। ଏହାପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଚେଷ୍ଟା କରିଥିଲେ ମଧ୍ୟ ସେଠାରେ ଉତ୍ତେଜନା ଜାରି ରହିଛି। ଟ୍ରକ୍ ଧକ୍କାରେ ଯୁବକଙ୍କ ଜୀବନ ଚାଲିଯାଇଛି। କଟକ ଦୋଳମୁଣ୍ଡେଇ ଛକରେ ଘଟିଛି ଏଭଳି ଦୁର୍ଘଟଣା। ଜଗନ୍ନାଥ ମହାନ୍ତି ଆମ କଟକ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି। ଜଗନ୍ନାଥ, ଦୋଳମୁଣ୍ଡେଇ ଭଳି ଏକ ଜନଗହଳିପୂର୍ଣ୍ଣ ଜାଗାରେ ଏଭଳି ଅଘଟଣ କେମିତି ଘଟିଲା?
ନିଶ୍ଚିତ ଭାବେ ସୂର୍ଯ୍ୟ, ତାହା ହିଁ ଗୋଟେ ବଡ଼ ଆଶ୍ଚର୍ଯ୍ୟକର କଥା, କାରଣ ଦୋଳମୁଣ୍ଡେଇ ଭଳି ଯେତେ ଜନଗହଳି ଅଞ୍ଚଳରେ ଗୋଟେ ଦୁର୍ଘଟଣା ଘଟିଛି, ଆଉ ସେ ଦୁର୍ଘଟଣାରେ 40 ବର୍ଷୀୟ ପ୍ରମୋଦ କୁମାର ମୁଦୁଲି ଯିଏ ରହିଛନ୍ତି ଭଗତପୁର ଅଞ୍ଚଳରେ, ତାଙ୍କର ଜୀବନ ଯାଇଛି। ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି, ଯେଉଁ ତାଙ୍କ ଘର ପାଖ ଲୋକ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଆସିକି ଏଠାରେ ପହଞ୍ଚିଛନ୍ତି। ଉତ୍ତେଜନା ରହିଛି, କାରଣ ଯଦି ଦେଖିବା, ଯଦି 10ଟା ପୂର୍ବରୁ ଟ୍ରକ୍ ଛାଡ଼ିବା ପାଇଁ ନିୟମ ନଥିଲା ବେଳେ କେମିତି ଟ୍ରକ୍ ଆସିଲା ତାହାକୁ ନେଇ ପ୍ରଶ୍ନ ଉଠିଛି। ଆଉ ଟ୍ରକ୍ ଆସିଲା ତ ଯେତେବେଳେ ଯାଇଛି, ଦୁଇ ଦୁଇଟି ଟ୍ରକ୍ ଏକା ସାଙ୍ଗେ ପାସ୍ କରିଛନ୍ତି, ସେଇ ସମୟରେ ଯେତେବେଳେ ବାଇକ୍ରେ ଯାଉଥିଲେ ସେତେବେଳେ ହିଁ ଟ୍ରକ୍ଟି ଚଢ଼ି ଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ଅବିକା ପର୍ଯ୍ୟନ୍ତ ଲାଗି ରହିଛି। ଯେଉଁଭଳି ଭାବରେ ଦେଖିବେ ଟ୍ରକ୍ର କାଚ ମଧ୍ୟ ଯେଉଁ ରହିଛନ୍ତି, ଯେଉଁ ତାଙ୍କ ସାହି ବାସିନ୍ଦା ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା କାଚ ଭାଙ୍ଗିଥିଲେ। କାରଣ ଗୋଟେ କଥା ହେଉଛି, ଯେତେବେଳେ ମାନେ ଗୋଟେ ଦୁର୍ଘଟଣାରେ ଜୀବନ ଯାଇଛି, ଯାହା ବି ହେଉଛି ଯେଉଁ ଦୋଳମୁଣ୍ଡେଇ ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏ ଯେଉଁ ଘଟଣା ଯେଉଁ ଘଟିଲା, ତ ମୋ କହିବା କଥା ଯେ ବର୍ତ୍ତମାନ ଏଭଳି ଘଟଣା ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଆପଣ ଯେଉଁଭଳି ଭାବେ ଉତ୍ତେଜନା ରହିଛି, ଲୋକ ବର୍ତ୍ତମାନ ଗାଡ଼ି ଭଙ୍ଗାରୁଜା କରିବାକୁ ପାଇଁ ମଧ୍ୟ ଆରମ୍ଭ କରିଦେଲେଣି। ଏଇଠି ଆପଣ ସିଧାସଳଖ ଭାବେ ଦେଖୁଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକଙ୍କ ଭିତରେ ଉତ୍ତେଜନା ଲାଗିଯାଇଛି। ସୂର୍ଯ୍ୟ, ଦୋଳମୁଣ୍ଡେଇ ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯେତେବେଳେ ଜଣଙ୍କର ଜୀବନଟି ଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଯେଉଁ ରହିଛି ରାଗ ରହିବାଟା ସ୍ୱାଭାବିକ। ସେଇଭଳି ବର୍ତ୍ତମାନ ପରିଲକ୍ଷିତ ହେଉଛି, ଯାହାର ପରିଣାମ ଯେଉଁ ରହିଛନ୍ତି ସ୍ଥାନୀୟ ବାସିନ୍ଦା।
ଜଗନ୍ନାଥ, ବର୍ତ୍ତମାନ ପହଞ୍ଚିଲେ କି ଥାନା ଅଧିକାରୀ? ଆମେ ଯାହା ଦୃଶ୍ୟ ଦେଖୁଛୁ।
ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ଯେଉଁ ରହିଛନ୍ତି ଜୋନ୍ 6ରେ ଯେ ଏସିପି ରହିଛନ୍ତି, ସେ ଆସିକି ପହଞ୍ଚିଛନ୍ତି, ସ୍ୱସ୍ତିକ ପଣ୍ଡା ଯିଏ ଆସି ପହଞ୍ଚିଛନ୍ତି, ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ରହିଥିଲେ। ହେଲେ ବି ଯେଉଁ ରହିଛି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ବର୍ତ୍ତମାନ ଆସି ପୋଲିସ ଅଧିକାରୀ, ଥାନା ଆଇଆଇସି ବାଦାମବାଡ଼ିର ଏବଂ ଅନ୍ୟ ପୋଲିସ ଷ୍ଟାଫ୍ ମଧ୍ୟ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକ, ତାଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି, କାରଣ ଜଣେ ଯୁବକ ଯେତେବେଳେ ଆସୁଛନ୍ତି, ଗାଡ଼ିରେ ଆସୁଛନ୍ତି, ସାଇକେଲରେ ଯାଉଛନ୍ତି, ସେହି ସମୟରେ ଦୁଇଟି ଟ୍ରକ୍ ଏକା ସାଙ୍ଗେ ପାସ୍ କରୁଛି ଆଉ ଜଣଙ୍କର ଜୀବନ ଚାଲିଯାଉଛି, ଯେଉଁଠି ଯଦି କହିପାରିବା ଗୋଟେ ଅତି ଅପ୍ରୀତିକର ପରିସ୍ଥିତି ତାହା ପାଇଁ ସୃଷ୍ଟି ହେଇଛି। ବର୍ତ୍ତମାନ ଆପଣ ସୂର୍ଯ୍ୟ ଦେଖିପାରୁଥିବେ ଏଇ ଚିତ୍ର, ଆଉ ଟିକେ ଆପଣ ଦେଖିବେ ବର୍ତ୍ତମାନ ଯେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି, ଲୋକଙ୍କ ମାନଙ୍କ ମଧ୍ୟରେ ଯେଉଁ ରହିଛି ଉତ୍ତେଜନା ଦେଖାଦେଇଛି। ଟ୍ରକ୍ର ଯେଉଁ କାଚକୁ ଦେଖିପାରୁଥିବେ, କାଚ, ଗାଡ଼ିର କେବିନ୍ ବ୍ୟାପକ ଭାବେ ଭଙ୍ଗାରୁଜା କରିଛନ୍ତି। ଆଚ୍ଛା, ବର୍ତ୍ତମାନ ଆପଣ କ'ଣ କହିବେ, ଏଇ ଯେଉଁ କାହିଁକି ଏ ଘଟଣା ଘଟିଲା?
ଘଟଣା ଘଟିଲା ସମୟ ହେଇନି, ସମୟ ପୂର୍ବରୁ ଆସିବାରୁ ଘଟଣା ଘଟିଛି।
କିଏ ଆସିବାର?
ଟ୍ରକ୍ ଆସିଗଲା, ଯେଉଁଟା ଟାଇମ୍ ଅଛି 10ଟା, ତମେ ଚାଲି ଆସିବ 8ଟା 8:30। ଏଇଟା କ'ଣ ମାନେ ପରମିସନ୍ ଦିଆହେଇଛି ତମେ ସହର ଭିତରେ 8ଟା 8:30 ଭିତରେ ପଶିବ?
ହଁ,
ଲୋକ ଗହଳି ଭିତରେ ତମେ ପଶିଲ, ଆଜି ଗୋଟେ ଲୋକ ଚାଲିଗଲା ନା।
ଆଚ୍ଛା, ଗୋଟିଏ ନୁହେଁ, ବାରମ୍ବାର ବହୁତ ଟ୍ରକ୍,
ନାଇଁ, ବାରମ୍ବାର ହେଉଛି ଏଇଟା ଯେତେ ଅଟକେଇଲେ ବି ହେଉନି, ହେଉଛି। ତ ଆପଣମାନେ ଜାଣୁଛନ୍ତି 8ଟା ପରେ 10ଟା ପରେ ଯିବା କଥା।
ପୋଲିସର ଅବହେଳା କହିପାରିବେ?
ନାଇଁ, ଦେଖନ୍ତୁ, ପୋଲିସର ଅବହେଳା ତ ସୁନିଶ୍ଚିତ, ନହେଲେ ଆକ୍ସିଡେଣ୍ଟ ହେଇନଥାନ୍ତା। ତ ପୋଲିସର ଅବହେଳା ଏଇଟା ନିଶ୍ଚିତ। ଏଇଟା ପୋଲିସର ଟ୍ରାଫିକ୍ ଯେଉଁଟା ଡ୍ୟୁଟି ଅଛି।
କ'ଣ କହିବେ ଏଇ ଯେଉଁ ଘଟଣା,
ପୋଲିସ ଖାଲି ଅଛନ୍ତି ଫଟୋ ଉଠେଇବାକୁ, ଗାଡ଼ିର ଫାଇନ୍ କରିବାକୁ, ଆଉ କିଛି ନାହିଁ।
ମାନେ helmet checking?
Helmet, only for helmet ପଇସା, ଆଉ କିଛି ଦରକାର ନାହିଁ। ଗାଡ଼ି ଦାମ 20,000 40,000 ଫାଇନ୍ ହେଇଗଲାଣି। ଏଇଟା ହେଉଛି ଫଟୋ ଉଠେଇକି ସାଙ୍ଗେ ସାଙ୍ଗେ ମେଲ୍।
ଦେଖନ୍ତୁ ସୂର୍ଯ୍ୟ, ଯେଉଁଭଳି ଭାବେ ଲୋକମାନେ କହୁଛନ୍ତି ଯେ ଟ୍ରାଫିକ୍ ପୋଲିସ ରହୁଛନ୍ତି କେବଳ ଯେଉଁ ଫଟୋ ଉଠାଇବା ପାଇଁ, ଫାଇନ୍ କରିବା ପାଇଁ, କିଏ ବିନା ହେଲମେଟରେ ଯାଉଛି, କିନ୍ତୁ ଏଠି ନୋ ଏଣ୍ଟ୍ରିରେ ଗାଡ଼ି ପଶୁଛି, କାରଣ ସେଇ ସମୟ ଭିତରେ ଗାଡ଼ି ଆସୁଛି, ଗାଡ଼ି ଧକ୍କା ଦେଉଛି, କିନ୍ତୁ କେହି ସେତେବେଳେ ନାହାନ୍ତି।
ଶୁଣନ୍ତୁ, ଫାଇନ୍ ସିଏ ହେଉଛି ଅଲଗା ମ୍ୟାଟର, ବଟ୍ କିନ୍ତୁ ଆଗେ ଚିନ୍ତା କରିବା ଦରକାର ଟ୍ରକ୍ ଆଇଲା କାହିଁକି, ସେଇଟା ମେନ୍ ମୂଳ ଦ୍ୱାର। ତମେ ଏମିତି ଆଜି ଗୋଟେ କେସ୍ ହେଇଗଲା ଟାଉନ୍ ଭିତରେ, ଆଜି ଛାଡ଼ିଦେଲ ଗୋଟେ ବସ୍, କାଲି ଟ୍ରକ୍, ତମେ ପରମିସନ୍ ଦେଉଛି କିଏ? ଟ୍ରକ୍ଟା ଯେଉଁ ଆଇଲା ପରମିସନ୍ ଦେଲା କିଏ?
ତ ମୂଳ ଦ୍ୱାର ହେଉଛି ସେଇଠି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ କହୁଛନ୍ତି ଯେ ବର୍ତ୍ତମାନ ପରମିସନ୍ କିଏ ଦେଲା, କାହିଁକି ଆସିଲା ଗାଡ଼ିଟି, ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ ଉଠିବାଟା ମଧ୍ୟ ସ୍ୱାଭାବିକ। ଯେତେବେଳେ 10ଟା ପୂର୍ବରୁ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଆପଣ ଯେମିତି କହୁଥିଲେ ଯେ ଏ ଅଞ୍ଚଳରେ କେମିତି ଟ୍ରକ୍ଟା ଆସିଲା, ତାହା ବି ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେଉଁ ଟ୍ରାଫିକ୍ ବିଭାଗ ରହିଛନ୍ତି। କାରଣ ଏ ଯେଉଁ ଦେଖେଇବେ ଆମେ ଗୋଲେଇ ଛକ ରହୁଛି, ଏଠି ଟ୍ରାଫିକ୍ ସବୁବେଳେ ରହେ, ସେଠାରେ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ ହେଉଛି, କିନ୍ତୁ କେମିତି ଏଠିକୁ ଆସୁଛି ଟ୍ରାଫିକ୍ ପୋଲିସ ଆଙ୍କୁ ଅଟକାଉନାହାନ୍ତି, କେମିତି ତାଙ୍କୁ ଯିବା ପାଇଁ ତାଙ୍କୁ ଅନୁମତି ଦେଉଛନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାରି ଭିତରେ କେଉଁଠି ନା କେଉଁଠି ଜଣେ ଯୁବକଙ୍କ ଜୀବନ ଯାଇଛି, 40 ବର୍ଷ, ତାଙ୍କର ମଧ୍ୟ ଦୁଇଟି ପିଲା ରହିଛନ୍ତି, ଯାହାକୁ ନେଇକି ତାଙ୍କର କ୍ଷତିପୂରଣ ପାଇଁ ମଧ୍ୟ ବର୍ତ୍ତମାନ ଲୋକ ଏଠି ଉତ୍ତେଜନା ପ୍ରକାଶ ପାଇଛି। କାରଣ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ବର୍ତ୍ତମାନ ଏଠି ବ୍ୟାପକ ଭଙ୍ଗାରୁଜା ହେଉଥିଲା, ଯାହା ଫଳରେ ପୋଲିସ ମଧ୍ୟ କିଛି ସମୟ ପାଇଁ ନିରବଦ୍ରଷ୍ଟା ସାଜିଥିଲା। ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏସିପି, ଥାନା ଆଇଆଇସି, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଉତ୍ତେଜନା ରହିଛି, କିନ୍ତୁ ଦୋଳମୁଣ୍ଡେଇ ଭିତରେ ଏଭଳି ସ୍ଥାନରେ କିଭଳି ଗାଡ଼ିକୁ ଆଲାଉ କରାଗଲା, ତାହାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସୂର୍ଯ୍ୟ, ଆମେ କହିପାରିବା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସବୁ ସୂଚନା ପାଇଁ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ହେଲେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଇଏ ଚିତ୍ର ହେଉଛି କଟକ ଦୋଳମୁଣ୍ଡେଇ, ବ୍ୟସ୍ତବହୁଳ ଅଞ୍ଚଳ ଦୋଳମୁଣ୍ଡେଇ। ସେଠି କିନ୍ତୁ ଏକ ଦୁର୍ଘଟଣା ଘଟି ଯେଉଁଥିରେ ଜଣେ ଯୁବକଙ୍କର ଜୀବନ ଯାଇଛି, ଯାହାକି ବର୍ତ୍ତମାନ ଲୋକେ ସେଠିକାର ତାତିଛନ୍ତି ଏବଂ ପୋଲିସ ସେମାନଙ୍କୁ ବୁଝାସୁଝା କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭଲି ନ୍ୟୁଜ୍ 7ରେ।